ବ୍ୟସ୍ତବହୁଳ ଜୀବନରେ ସମସ୍ତେ ସକାଳର ଜଳଖିଆ ଖାଇବାକୁ ଭୁଲିଯାଆନ୍ତି, ଯାହା ଆମ ଶରୀରକୁ ଦୁର୍ବଳ କରିବା ସହ ଅନେକ ରୋଗ ମଧ୍ୟ କରାଇଥାଏ। କଥାରେ ଅଛି, ଯଦି ଦିନର ଆରମ୍ଭ ଭଲ ହୁଏ ତେବେ ପୁରା ଦିନଟି ଆମର ଭଲରେ କଟିଥାଏ। ଯଦି ଆମେ ପ୍ରତ୍ୟେକ ଦିନ ସକାଳର ଜଳଖିଆ ନ କରିବା, ତେବେ ଆମ ଶରୀରରେ ଥିବା ପୋଷକ ତତ୍ତ୍ୱର ଅଭାବ ଦେଖାଦେବ। ଏହା ସହ ଯଦି ଏହି ଅଭ୍ୟାସଟି ଅଧିକ ସମୟ ଧରି ରହିଥାଏ, ତାହେଲେ ଆମ ଶରୀର ଧୀରେ ଧୀରେ ରୋଗର ଗନ୍ତାଘର ପାଲଟିଯିବ। ବିଶେଷଜ୍ଞଙ୍କ ମତରେ ଯଦି ସକାଳର ଜଳଖିଆ ଆମେ ନିୟମିତ ଭାବେ ଖାଇଥାନ୍ତି, ତେବେ ଏହା ଆମ ଶରୀରକୁ ଗ୍ଲୁକୋଜ୍ ଯୋଗାଇଥାଏ, ଯାହା ଶରୀରରେ ବ୍ଲଡ୍ ସୁଗାର ଲେଭେଲ ଠିକ୍ ରଖେ। ଅନ୍ୟପକ୍ଷରେ ଯଦି ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ ଜଳଖିଆ ନ ଖାଇବା, ତେବେ ଆମ ଶରୀରରେ ବ୍ଲଡ୍ ସୁଗାର ଲେଭେଲ କମିଯାଏ, ଯେଉଁ କାରଣରୁ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଥାଏ। ତାହେଲେ ଆସନ୍ତୁ ଜାଣିବା, ଯଦି ଆମେ ଲଗାତାର ଏକ ମାସ ପର୍ଯ୍ୟନ୍ତ ଜଳଖିଆ ନ ଖାଇବା, ତେବେ ଆମ ଶରୀରରେ କେଉଁ ପ୍ରକାର କ୍ଷତି ହେବ। ଚିଡ଼ଚିଡ଼ାପଣ। ବିଶେଷଜ୍ଞଙ୍କ ମତରେ ନ୍ୟୁରୋଟ୍ରାନ୍ସମିଟର ଆମର ମନୋବଳକୁ ବହୁ ପରିମାଣରେ ପ୍ରଭାବିତ କରିଥାଏ, ଯାହା ଆମର ଜଳଖିଆ ଖାଇବା ଦ୍ୱାରା ପ୍ରଭାବିତ ହୋଇଥାଏ। ଯଦି ଆମେ ଏକ ମାସ ପର୍ଯ୍ୟନ୍ତ ଜଳଖିଆ ଖାଇବାରେ ଅବହେଳା କରିବା, ତେବେ ସେରୋଟୋନିନ୍ ଲେଭେଲ ବାଧାପ୍ରାପ୍ତ ହୋଇଥାଏ, ଯେଉଁ କାରଣରୁ ଚିଡ଼ଚିଡ଼ାପଣ, ଚିନ୍ତା ଏବଂ ଡିପ୍ରେସନର ଲକ୍ଷଣ ମଧ୍ୟ ଦେଖାଦିଏ। ଓଜନ ବଢ଼ିବା। ସକାଳର ଜଳଖିଆ ଛାଡ଼ିବା ଦ୍ୱାରା ଓଜନ କମ୍ ହେବା ବଦଳରେ ବଢ଼ିଥାଏ। ଯେତେବେଳେ ଆମେ ସକାଳର ଜଳଖିଆ ନ କରନ୍ତି, ଆମେ ପ୍ରାୟତଃ ମଧ୍ୟାହ୍ନ ଭୋଜନରେ ଅଧିକ ମାତ୍ରାରେ ଖାଇଥାନ୍ତି, ଯାହାଫଳରେ ଆମର ଓଜନ ବୃଦ୍ଧି ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ମେଟାବଲିକ୍। ସକାଳର ଜଳଖିଆ ନ କରିବା ଦ୍ୱାରା ଆମର ମେଟାବଲିକ୍ ଆଶଙ୍କା ବଢ଼ିଯାଏ, ଯାହା ହାର୍ଟ ଆଟାକ୍, ଷ୍ଟ୍ରୋକ୍ ଏବଂ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ବଢ଼ାଇଥାଏ। ପୋଷକ ତତ୍ତ୍ୱର ଅଭାବ। ସକାଳର ଜଳଖିଆ ଖାଇବା ଦ୍ୱାରା ଆମ ଶରୀରକୁ ଅତ୍ୟଧିକ ପୋଷକ ତତ୍ତ୍ୱ ମିଳିଥାଏ। ଯଦି ଆମେ ସକାଳର ଜଳଖିଆ ନ ଖାଆନ୍ତି, ତେବେ ଭିଟାମିନ୍, ମିନେରାଲ୍ସ, ଫାଇବର ଭଳି ପୋଷକ ତତ୍ତ୍ୱର ଅଭାବ ହୋଇପାରେ, ଯାହା ଅନେକ ରୋଗର କାରଣ ପାଲଟିଥାଏ। ସେଥିପାଇଁ ଯେଉଁମାନେ ସକାଳର ଜଳଖିଆ ନ ଖାଉଛନ୍ତି, ସେମାନେ ଏହିସବୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଷ୍ଟୋରିଟି କିପରି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।